ସାର୍, ଆଜି ଆମେ ଗ୍ରିଭାନ୍ସ ଦେବାକୁ ଆସିଛୁ କଲେକ୍ଟର ସାର୍ଙ୍କୁ ଯେ ଦୀର୍ଘ 8 ଦିନ ହେଲାଣି ଏଇ ଯେଉଁ ଗଲା ମନସୁନରେ ବର୍ଷାରେ ଆମର ଲଖନପୁରର କୋଇଲା ଗାଡ଼ି ପରିବହନ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଛି। ତେଣୁ 8 ଦିନ ହେଲାଣି ଗାଡ଼ି ଛିଡ଼ା ଅଛି ଆଉ ବିଭିନ୍ନ ପ୍ଲାଣ୍ଟକୁ କୋଇଲା ପରିବହନ ବନ୍ଦ ଅଛି। ତେଣୁ ଆମେ ତାଙ୍କୁ ଗ୍ରିଭାନ୍ସ ଦେଇ ଆସିଥିଲୁ ଯେ ଆମେ ଦୀର୍ଘ ଦିନରୁ ଦାବି କରି ଆସିଅଛୁ କୋଲ କରିଡର ପାଇଁ। ତାକୁ ଆମର 5T ସଚିବ ଭି.କେ. ପାଣ୍ଡିଆନ ସାର୍ ବି ଆମ ଗ୍ରିଭାନ୍ସ ନେଇଥିଲେ ଆଉ ଆଶ୍ୱାସନା ଦେଇଥିଲେ, ଖୁବ୍ ଶୀଘ୍ର ରାସ୍ତା କାମ ଆପଣଙ୍କୁ କୋଲ କରିଡର ବନେଇକିନା ଦିଆଯିବ। କିନ୍ତୁ ବର୍ତ୍ତମାନ ସରୋଜ ସାମଲ ସାର୍ ଯେତେବେଳେ କଲେକ୍ଟର ଥିଲେ, ସେ ବି ଆମକୁ କହିଥିଲେ ଜୁନ୍ ମାସ ସୁଦ୍ଧା, ଜୁନ୍ 1ରୁ ରୋଡ଼ କାମ, କୋଲ କରିଡରର କାମ ଆରମ୍ଭ ହୋଇଯିବ। କିନ୍ତୁ ବର୍ତ୍ତମାନ ତ କୌଣସି କୋଲ କରିଡର କାମ ଆରମ୍ଭ ହୋଇନି, ଯାହାଫଳରେ କି କୌଣସି ରାସ୍ତା ନଥିବାରୁ ଏମ୍ସିଏଲ୍ର ଯେଉଁ ଟେମ୍ପୋରାରୀ ରୋଡ଼ ଥିଲା ସେଇଟା ଧୋଇ ହେଇଯାଇଛି। ବର୍ତ୍ତମାନ 8 ଦିନ ହେଲାଣି ଗାଡ଼ି ବନ୍ଦ ଅଛି। ତେଣୁ ଆମେ ଅଭିଯୋଗ ଦେଇ ଆସିଥିଲୁ ଯେ ଆମକୁ ଯଥାଶୀଘ୍ର କୋଲ କରିଡର ରାସ୍ତା ଦିଆଯାଏ।